ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ ଜାଣିଥିବେ, ଆପଣଙ୍କର ଏବେ ଶିଶୁ ବାଟିକା ଖୋଲି ଯାଇଛି ଓଡ଼ିଶାର ପ୍ରାଥମିକ ସ୍କୁଲରେ, ଅର୍ଥାତ୍ ଏପ୍ରିଲ ମାସରୁ ଖୋଲିବ ଶିଶୁ ବାଟିକା 3 ଓଡ଼ିଶାର ପ୍ରାଥମିକ ସ୍କୁଲରେ। ସେଥିପାଇଁ କେଉଁମାନେ ପଢ଼େଇବେ, ତାର ପୁରା କ୍ଲାରିଫିକେସନ୍ ଆସିଯାଇଛି। ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ଯେ ଅଙ୍ଗନବାଡ଼ି କର୍ମୀ ଆପଣଙ୍କର ଆସି ପଢ଼େଇବେ ବା ଅଙ୍ଗନବାଡ଼ି କର୍ମୀ ସ୍କୁଲ ସହିତ ମିଶିବ, ସେ ନେଇ ଆପଣଙ୍କର ପୁରା କ୍ଲିୟର କଟ୍ ପୁରା ସୂଚନା ଆସିଯାଇଛି। ତାକୁ ପ୍ରାଥମିକ ଶିକ୍ଷକମାନେ ହିଁ ପଢ଼ାଇବେ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଏଇଟ୍ ପେ କମିଶନକୁ ନେଇ ବଡ଼ ଅପଡେଟ୍, ଯେଉଁଟାକି ଶିବଗୋପାଳ ମିଶ୍ରଙ୍କ ତରଫରୁ ଚିଠି ମାଧ୍ୟମରେ ଜଣାଯାଇଛି। କ'ଣ ରହିଛି ଅପଡେଟ୍, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇମିଡ଼ିଏଟ୍ ଲେଟର ହେଇଛି, ଯେଉଁଟାକି Ministry of Personnel, PG and Pensioner, Department of Personnel and ଟ୍ରେନିଂରୁ, ଯେଉଁଟାକି ଏଇଟ୍ ପେ ଫିକ୍ସେସନକୁ ନେଇକି ହେଇଛି। ତା ପୂର୍ବରୁ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଯାଜପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି, ଯେଉଁଟାକି 22/1/2025 ଚିଠି କରାହେଇଛି। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଯାଜପୁର ଜିଲ୍ଲା, ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଯାଜପୁର ଜିଲ୍ଲା ଅନ୍ତର୍ଗତ ସମସ୍ତ ବର୍ଗର ବିଦ୍ୟାଳୟକୁ। ବିଷୟ ରହିଛି ସାଧାରଣତନ୍ତ୍ର ଦିବସ 2025 ପାଳନ ସମ୍ପର୍କରେ। ମହାଶୟ ମହାଶୟ, ସନ୍ଦର୍ଭରେ ସନ୍ନିବେଶିତ ପତ୍ର ସଂଖ୍ୟା ଓ ବିଷୟ ଅନୁଯାୟୀ ଆପଣମାନଙ୍କୁ ଅବଗତ କରାଯାଉଅଛି ଯେ ଆସନ୍ତା 26/1/2025 ତାରିଖ ସକାଳ 6 ଘଟିକା ସମୟରେ ଏବଂ ସକାଳ 7ଟା 30 ମିନିଟ୍ ସମୟରେ ଉକ୍ତ ଜିଲ୍ଲା ଅନ୍ତର୍ଗତ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯଥାକ୍ରମେ ପ୍ରଭାତ ଫେରି, ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଶିକ୍ଷାନୁଷ୍ଠାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରାଯିବ। ସେହିପରି ପ୍ୟାରେଡରେ ଅଂଶଗ୍ରହଣକାରୀ ଦଳ ଉକ୍ତ ଦିନ 7ଟା 30 ମିନିଟ୍ ସମୟରେ ନିଜ ନିଜ ପୋଷାକ ପରିଧାନ କରି କୁସୁମା ସମ୍ମୁଖୀତ ପ୍ୟାରେଡ ସ୍ଥଳରେ ପହଞ୍ଚିବେ। ଶିକ୍ଷାନୁଷ୍ଠାନ ଗୁଡ଼ିକର ମୁଖ୍ୟମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ସମ୍ମାନର ସହ ଅବତରଣ କରିବାର ଯତ୍ନବାନ ହେବେ। ଆପଣଙ୍କର ବିଶ୍ୱସ୍ତ ଜିଲ୍ଲା ଶିକ୍ଷାଧିକାରୀ ଯାଜପୁରଙ୍କ ତରଫରୁ ପତ୍ର କରାଯାଇଛି। ଏହାର ଏକତା ନକଲ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯାଜପୁରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ତାପରେ ଦେଖନ୍ତୁ, ଏଣିକି ପ୍ରାଥମିକ ବିଦ୍ୟାଳୟରେ ଛଅଟି ଶ୍ରେଣୀ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ ଯୋଡ଼ି ହେବ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା ଛଅରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ। ସେମାନଙ୍କ ପାଠପଢ଼ା ସହ ଖେଳକୁଦ, ନାଚ ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି NEP 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ରହିଥିବା ବେଳେ ଅନ୍ୟପଟେ ନୂତନ ଶିକ୍ଷାନୀତି ଲାଗୁ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଚାପ ବଢ଼ିବାକୁ ଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ NEP 2020ର କାର୍ଯ୍ୟକାରିତା ନେଇ ଚାଲିଥିବା 3 ଦିନିଆ କର୍ମଶାଳାର ଶେଷ ଦିନରେ ଆଜି ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନଠାରେ ଏନ୍ଇପିର ବିଭିନ୍ନ ଦିଗକୁ ନେଇ 10ଟି ଗ୍ରୁପ୍ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟ, ମଧ୍ୟ ଓ ମାଧ୍ୟମିକ ପର୍ଯ୍ୟାୟ, ମାଧ୍ୟମିକ ପର୍ଯ୍ୟାୟ 2, ମୂଲ୍ୟାଙ୍କନ, ପରୀକ୍ଷା ସଂସ୍କାର, ଶିକ୍ଷକ ଶିକ୍ଷା ଓ ଶିକ୍ଷକଙ୍କ ଉପରେ ବିଶଦ ଆଲୋଚନା କରାଯାଇଛି। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ 4200 ଗ୍ରେଡ୍ ପେ ବା 6 ଇୟର କାଉଣ୍ଟ ଏବଂ 6 ଇୟର ନ୍ୟାସନାଲ ଇନକ୍ରିମେଣ୍ଟ କଥା କାହାରି ମନରେ ଆସୁନି କି କୌଣସି କଥାରେ ବି ଆଲୋଚନା ପଡ଼ୁନାହିଁ ସରକାରୀ ସ୍ତରରେ। ତାପରେ ରହିଛି, ଏନ୍ଇପି ପ୍ରଣୟନ ପାଇଁ ଜାତୀୟ କର୍ମଶାଳାର ଉଦଯାପିତ ହୋଇଛି। ସିଲାବସ୍, କ୍ଲାସରୁମ୍ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯିବ। ଜାତୀୟ ଶିକ୍ଷାନୀତି NEP 2020 ପ୍ରଣୟନ ପାଇଁ ଚାଲିଥିବା 3 ଦିନିଆ ଜାତୀୟ କର୍ମଶାଳା ଆଜି ଉଦଯାପିତ ହୋଇଯାଇଛି। ଏଥିରେ ବିଶେଷ ଭାବେ ପ୍ରାରମ୍ଭିକ ପର୍ଯ୍ୟାୟ ଓ ପ୍ରସ୍ତୁତି ପର୍ଯ୍ୟାୟର ସିଲାବସ୍, କ୍ଲାସରୁମ୍ ଶିକ୍ଷାଦାନ ଆଦିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ଏକ କ୍ରିୟାନୁଷ୍ଠାନ ଯୋଜନା ତିଆରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଆୟୋଜିତ କାର୍ଯ୍ୟକ୍ରମରେ 10ଟି ଗ୍ରୁପ୍ ମାଧ୍ୟମରେ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଆଲୋଚନାରେ 2025 ଶିକ୍ଷାବର୍ଷରେ ଶିଶୁ ବାଟିକା ପରିଚାଳନା କ୍ଷେତ୍ରରେ ପାଠ୍ୟପୁସ୍ତକର ବିକାଶ, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା ହୋଇଛି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନର ବିସ୍ତାର କରିବା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନଠାରେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ଏବଂ ଇଣ୍ଟରନେଟ୍ ସଂଯୋଗୀକରଣ ସମ୍ପର୍କରେ ଆଲୋଚନା କରାଯାଇଛି। ଓଡ଼ିଶାର ସାଂସ୍କୃତିକ ଓ ଭାଷାଗତ ବିବିଧତାକୁ ଦୃଷ୍ଟିରେ ରଖି ସମସ୍ତ ପର୍ଯ୍ୟାୟ ପାଇଁ ଏକକ ରାଜ୍ୟ ପାଠ୍ୟକ୍ରମ ରୂପରେଖ ବିକାଶ ନେଇ ସମସ୍ତେ ମତାମତ ରଖିଥିଲେ। ଜାତୀୟ ଶିକ୍ଷାନୀତି ଉପରେ ପ୍ରଶାସନିକ ଅଧିକାରୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ, ନୂତନ ଶିକ୍ଷଣ ପ୍ରଣାଳୀ ବିଷୟରେ ଶିକ୍ଷକଙ୍କୁ ସଚେତନ କରିବା ନେଇ ଅଂଶଗ୍ରହଣକାରୀମାନେ ମତ ଦେଇଥିଲେ। ଏପରିକି ଏନ୍ସିଇଆରଟିର ରାଜ୍ୟ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ସହଯୋଗରେ ସିଲାବସ୍ ପ୍ରସ୍ତୁତ କରାଯିବ। ପ୍ରାରମ୍ଭିକ ପ୍ରସ୍ତୁତି ଓ ମଧ୍ୟ ମାଧ୍ୟମିକ ପର୍ଯ୍ୟାୟରେ କିଭଳି ଭାବେ ଏହାକୁ ଲାଗୁ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ସେହିପରି ଜାତୀୟ ଶିକ୍ଷାନୀତି ଲାଗୁ କରାଗଲେ ସେଥିରେ ମୂଲ୍ୟାଙ୍କନ, ପରୀକ୍ଷା ସଂସ୍କାର, ଶିକ୍ଷକ ଶିକ୍ଷା ଓ ଶିକ୍ଷକ ବିକାଶ, ଦକ୍ଷତା ବିକାଶ, ପ୍ରଯୁକ୍ତି ବିଦ୍ୟା ଓ ଡିଜିଟାଲ ଶିକ୍ଷା, ବିଦ୍ୟାଳୟ ପରିଚାଳନା, ଐତିହ୍ୟ, ରାଜ୍ୟ ପାଠ୍ୟକ୍ରମର ରୂପରେଖର ବିକାଶ ନେଇ ଆଲୋଚନା କରାଯାଇଥିଲା। ତ ଆସନ୍ତା ଯେଉଁ ରହିଛି ପରବର୍ତ୍ତୀ ସମୟରେ ଯେଉଁ ପ୍ରାଥମିକ ଶିକ୍ଷକଙ୍କର ଦରମା କଥା ଆଲୋଚନା କ'ଣ ହେଉଛି, ତାକୁ ମଧ୍ୟ ଦେଖିବା। ସରିବ ଶିକ୍ଷାବର୍ଷ, ଆରମ୍ଭ ହେଲାଣି ବଦଳି। ଚଳିତ ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ଏଯାବତ୍ ଖୋଲିଲାନି ଶିକ୍ଷକ ବଦଳି ପୋର୍ଟାଲ। ଏପରିକି 2023 ଶିକ୍ଷାବର୍ଷର ବଦଳି ପ୍ରକ୍ରିୟା ମଧ୍ୟ ଶେଷ ହୋଇପାରିନି। ଏହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ବଦଳି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହ ଚଳିତ ଶିକ୍ଷାବର୍ଷର ବଦଳି ପୋର୍ଟାଲ ଖୋଲିବାକୁ ନୂତନ ପେନ୍ସନଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଦାବି କରିଛି। ସଂଘ କହିବା କଥା, 2018ରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପତ୍ର ସଂଖ୍ୟା 22908ରେ ବଦଳି ପ୍ରକ୍ରିୟା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଉଲ୍ଲେଖ ଥିଲା, ପ୍ରତିବର୍ଷ ଫେବୃଆରୀରେ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ପୋର୍ଟାଲ ଖୋଲାଯିବ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୂର୍ବରୁ ଜୁନ୍ ମାସରେ ପୋର୍ଟାଲ ଖୋଲିଥିଲା, କିନ୍ତୁ ଗତ ଶିକ୍ଷାବର୍ଷ ଅର୍ଥାତ୍ 2023-24ରେ ନଭେମ୍ବରରେ ପୋର୍ଟାଲ ଖୋଲିଥିଲା। ପୋର୍ଟାଲ ଖୋଲିବାର ବର୍ଷେରୁ ଅଧିକ ଦିନ ହୋଇଥିଲେ ଏପର୍ଯ୍ୟନ୍ତ ବଦଳି ପ୍ରକ୍ରିୟା ସରିନି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଘରଠୁ 50ରୁ 60 କିଲୋମିଟର ଦୂରରେ ରହୁଛନ୍ତି, ଯେଉଁମାନଙ୍କ ଘରେ ବୃଦ୍ଧ ବାପା ମା ଅଛନ୍ତି, ହେଲେ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ଓ ଚିକିତ୍ସା କରାଇ ପାରୁନାହାନ୍ତି। ଆଉ କିଛି ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବାରୁ ବଦଳି ପାଇଁ ଅନାଇ ବସିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ଅନଲାଇନ୍ ପୋର୍ଟାଲ ଖୋଲିବାକୁ ସଂଘ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତ ସଫିଆ ଫିରଦୋସ ଆପଣଙ୍କର ଲେଟର କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ, ଅନରେବୁଲ ମିନିଷ୍ଟର ଯେଉଁ ଡିପାର୍ଟମେଣ୍ଟ ଅଫ୍ ଏସ୍ଏମ୍ଇରୁ ରହିଛନ୍ତି। ସବଜେକ୍ଟ ରହିଛି, ରିକ୍ୱେଷ୍ଟ କରାଯାଇଛି for urgent action regarding deprivation of Seventh Pay Commission benefits for certain new GIA high school teacher। ଅର୍ଥାତ୍ ରିକ୍ୱେଷ୍ଟ କରିଛନ୍ତି ଅର୍ଜେଣ୍ଟ ଆକ୍ସନ୍ ନେବା ପାଇଁ, ଯେମିତିକି ସେଭେନ୍ଥ ପେ କମିଶନ ଯେଉଁମାନେ ପାଉନାହାନ୍ତି, ଯେମିତିକି new government aided high school teacher ରହିଛନ୍ତି, ତାଙ୍କୁ ସେଭେନ୍ଥ ପେ ଲାଗୁ କରିବା ପାଇଁ। I am received a petition, ଯେଉଁଟାକି high school teacher under the 226 and 399 category ତରଫରୁ expressing concern over being excluded, ତାଙ୍କୁ ବାଦ ଦିଆଯାଇଛି ସେଭେନ୍ଥ ପେ କମିଶନ ସାଲେରୀରୁ। ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ଲେଟର ଅନୁଯାୟୀ 11/3/2024 ଅନୁଯାୟୀ ଟିଚର ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ସର୍ଭିସ୍ ଅନ୍ ଅର୍ ବିଫୋର୍ 31/12/2023, ତାଙ୍କୁ ଫୁଲ୍ ବେନିଫିଟ୍ସ ଗ୍ରାଣ୍ଟ କରିବା କଥା ସେଭେନ୍ଥ ପେ କମିଶନର। କିନ୍ତୁ it is come to my attention that 253 teacher ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଆଫ୍ଟର 31 ଡିସେମ୍ବର 2023, ସେମାନଙ୍କୁ ଇନକ୍ଲୁଡ଼ କରାଯାଏ ନାହିଁ। ତେଣୁ ତାଙ୍କୁ ଜଲ୍ଦି ଇନକ୍ଲୁଡ଼ କରାଯାଉ ବୋଲି ଆପଣଙ୍କର ସଫିଆ ମ୍ୟାଡ଼ାମ୍ ଚିଠିଟିଏ ଲେଖିଛନ୍ତି। ତାପରେ ରହିଛି ଆପଣଙ୍କର ଶିବଗୋପାଳ ସାର୍ଙ୍କ ଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର, ଯେଉଁଟାକି ଏଇଥ୍ ପେ କମିଶନକୁ ନେଇ। As you are aware, it has been decided, ତ ଲେଟରଟି ହେଇଛି Ministry of Personnel, PG and Pension ଓ ଆପଣଙ୍କର ଲେଟରଟି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି ଶିବଗୋପାଳ ମିଶ୍ର ସାର୍ଙ୍କୁ, ଯେଉଁଟାକି ସେକ୍ରେଟାରୀ ଷ୍ଟାଫ୍ ସାଇଡ଼ରୁ ଯେ as you aware, it has been decided to set up the Eighth Central Pay Commission। ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଏଇଥ୍ ସେଣ୍ଟ୍ରାଲ କମିଶନ ଡିସାଇଡ୍ କରିଦିଆଯାଇଛି। ତେଣୁ ଟର୍ମ ଅଫ୍ ରେଫରେନ୍ସ ଯେଉଁ ଏଇଥ୍ ସିପିସି ରହିଛି are now to be finalized ହେବାକୁ ଯାଉଛି। It is therefore request କରାଯାଇଛି ସଜେସନ୍ ଦେବା ପାଇଁ ଷ୍ଟାଫ୍ ସାଇଡ଼ରୁ in this regard may please be send to the undersigned at this earliest ବୋଲି ପ୍ରବୀଣ ଯେଉଁ ଜର୍ଗର ରହିଛନ୍ତି ଡେପୁଟି ସେକ୍ରେଟାରୀ। ଅର୍ଥାତ୍ ଏଇଥ୍ ପେ କମିଶନକୁ ନେଇ ଆପଣଙ୍କର ସବୁ ଫାଇନାଲାଇଜ୍ ସରିଯାଇଛି, କେବଳ ଆଲୋଚନା ହେଇ କମିଟି ବସି ଆପଣଙ୍କର ପେ ଆସିବାର ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।